ମ୍ୟାଡାମ ମାୟା କ'ଣ କହିକି ଗଲେ? ଧୈର୍ଯ୍ୟ ଧର। ଆଉ କେତେ ଦିନ ଏମିତି ଧୈର୍ଯ୍ୟ ଧରିକି ବସିବି? ଏଇ ବୁଢ଼ୀ ତ ତା ନାତି ନାତୁଣୀକୁ ଦେଖିବା ପାଇଁ ପାଗେଳି ହେଇଗଲାଣି ନା କ'ଣ? ଧୈର୍ଯ୍ୟ ଧର। ଆଦର୍ଶ ସେଠି ଦିଲ୍ଲୀ ଯାଇ ପଲ୍ଲବୀ ସାଙ୍ଗରେ ରୋମାନ୍ସ କରିବେ, ଆଉ ମୁଁ ଏଠି ଧୈର୍ଯ୍ୟ ଧରି ବସିବି?
ରୂପସା, ଏ ପର୍ଯ୍ୟନ୍ତ ତୁ କିଛି ବି ଚେଞ୍ଜ ହେଲୁନି ମୁଁ ଦେଖୁଛି।
ତ କ'ଣ ଆଉ ଚେଞ୍ଜ ହେବି ମାମା? ସତୀ ସାବିତ୍ରୀ ଦେଖେଇ ହବାଠୁ ଆରମ୍ଭ କରି ତମେ ମତେ ଯାହା ଯାହା ସବୁ କରିବାକୁ କହିଲ, ମୁଁ ସେ ସବୁ କରୁଛି। ଏମିତିକି ଆଦର୍ଶଙ୍କ ପାଖରୁ ମୋର କେମିତି ଛୁଆ ହଉ ସେଥିପାଇଁ ମୁଁ ଏ ବ୍ରତ ବି ରଖିଲି। କିନ୍ତୁ ଆଦର୍ଶ ମୋ ପାଖରେ ରହିବା ତ ଦୂରର କଥା, ସିଏ ମୋ ଆଡ଼କୁ ଟିକେ ଆଡ଼ ଆଖିରେ ବି ଦେଖୁନାହାନ୍ତି। ମତେ ତ ଲାଗୁଛି ମୁଁ ଏ ଘରକୁ ବାହା ହେଇ ଆସି ପୁରା ଫସି ଯାଇଛି ମାମା। ନା ମତେ ଆଦର୍ଶ ମିଳୁଛନ୍ତି, ନା ଏ ଘରେ ମୋ ହାତକୁ ଏ ଘରର ଶାସନ ଆସୁଛି। ଓଲଟି ମୁଁ ଲକ୍ଷ୍ୟ କରୁଛି ପ୍ରତିଦିନ ଏ ଘରେ ମୋ ପୋଜିସନ ବଜାୟ ରଖିବା ପାଇଁ ମତେ ଷ୍ଟ୍ରଗଲ କରିବାକୁ ପଡୁଛି।
ରୂପସା,
ନାଇଁ ମାମା, ବହୁତ ହେଇଗଲା ଏସବୁ, ବହୁତ ସହିଗଲି ମୁଁ। ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ନ ବାହାରେ ସେତେବେଳେ ବାଧ୍ୟ ହେଇ ଆଙ୍ଗୁଠି ତେଢ଼ା କରିବାକୁ ପଡ଼େ, ଆଉ ଏବେ ମତେ ସେୟା କରିବାକୁ ପଡ଼ିବ। ମାୟା ମହାପାତ୍ରଙ୍କ ମାଧ୍ୟମରେ ମୁଁ ମୋ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କଲି, ହେଇପାରିଲାନି। ଏବେ ଆଦର୍ଶ କେମିତି ବାଟକୁ ଆସିବେ ଆଉ ପଲ୍ଲବୀକୁ ଦେଖା କରିବାକୁ ତା ପାଖକୁ ବିଲକୁଲ ଯିବେନି, ସେ ବାଟ ମୁଁ ଭଲ ଭାବେ ଜାଣିଛି, ଭଲ ଭାବେ।
ପଲ୍ଲବୀ, ମୁଁ ତାହେଲେ ଆସୁଛି।
ହଁ।
ଶୁଣ,
ପାଗଳ ନା କ'ଣ? ଏଠିକି ଆସିକି ତମେ ଏସବୁ କରୁଛ, କିଏ ଯଦି ଦେଖିନିଏ ତାହେଲେ?
ତାମାନେ ଏଠି ନ ହେଇ ବାହାରେ ଏସବୁ କରିଥିଲେ ଚଳିଥାନ୍ତା?
ବିଲକୁଲ ବି ନୁହେଁ। ତମେ ତମ ସୀମା ପାର କରୁଛ ଆଦର୍ଶ।
କ'ଣ ହେଲା? ସୀମା ପାର କରିଗଲି? ଆରେ ବାବା, ତମେ ମୋ ୱାଇଫ୍, ତମକୁ ପପି ଦେଲି, ଏଥିରେ ପୁଣି ସୀମା ପାର କ'ଣ ହେଲା?
ୱାଇଫ୍ ତ ବହୁତ ଦୂରର କଥା, ଏବେ ମୁଁ ତମର କେହି ନୁହଁ।
ମୁନମୁନ, କିଏ ଆସିଛି ଦେଖ ତ। ବିନୋଦ ଆସିଲେନି ତ ଆଉ?
ଆଜ୍ଞା ଆଣ୍ଟି। ନାଇଁ ଆଣ୍ଟି, ଅଙ୍କଲ ନୁହନ୍ତି, ଜିଜୁ ଆଉ ପଲ୍ଲବୀ ଆସିଲେ।
ତ ଠିକ ଅଛି, ଆଦର୍ଶକୁ କହିବୁ ଖାଇକି ଯିବ।
ଠିକ ଅଛି ଖୁଡ଼ି, ଏମିତିରେ ବି ମୋତେ ଭୋକ ନାହିଁ।
ପଲ୍ଲବୀ, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ତୋ କାମ ହେବାକୁ ଯାଉଛି। ଆଉ ଟିକିଏ ସମୟ ପରେ ତୋ ପାଖକୁ ଗୋଟେ କଲ୍ ଆସିବ, ତୋ ମେହେନ୍ଦି 2.0ର ଫାର୍ଷ୍ଟ କଣ୍ଟ୍ରାକ୍ଟ।